କାଟିବେ, ଆନନ୍ଦ ସହିତ ଖାଇକିରି ପାଖରେ ଥିବା ଲୋକକୁ ହାତ ମିଳାଇକିରି ଆପଣମାନେ ଯାଇପାରିବେ।
ସମସ୍ତ ଓଡ଼ିଶାର ଭାଇ ଭଉଣୀ, ଯୁବା ଯୁବତୀ, ସାନ ପୁଅ ଝିଅ ସମସ୍ତଙ୍କୁ ଜ୍ୟୋତି ମଣ୍ଡଳୀ ତରଫରୁ ବଡ଼ଦିନର ଶୁଭେଚ୍ଛା।
ହଁ ଅଜା, ବଡ଼ଦିନରେ କାହିଁକି ଏତେ ଆନନ୍ଦ କରୁଛନ୍ତି ଅଜା ପିଲାମାନେ?
ହଁ, ମୁଁ କହିଦେଉଛି, କ'ଣ ପାଇଁ ଏମାନେ ଆନନ୍ଦ କରୁଛନ୍ତି ତାହା ମୁଁ କହିଦେଉଛି। ଆଉ ବାଇବେଲରେ ଲେଖାଯାଇଛି ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ, ତାହା ଲୂକ ଲିଖିତ ସୁସମାଚାର 2 ପଦରୁ 8 ପଦ ଯାଏ ମୁଁ ପଢ଼ି ଦେଉଛି, ଆପଣ ଶୁଣନ୍ତୁ। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଳ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟକୁ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବରେ ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ବୁଝିଲ ତ ପୁଅ? ଆଜି ଏଇ ପ୍ରକାର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟ ଆଉ ଆମ ଜ୍ୟୋତି ମଣ୍ଡଳୀର ପୁଅ ଝିଅମାନେ ସମସ୍ତ ଲୋକ ଜାଣିକି ଆଜି ସେମାନେ ଆମର ଆତ୍ମାର ମୁକ୍ତିକର୍ତ୍ତା, ଆମର ଆତ୍ମାର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଆଉ ତାଙ୍କୁ ଆମେ ତାଙ୍କର ଜନ୍ମ ବିଷୟ ଆମେ ଶୁଣିଲୁ। ଆଉ ସେ ଖ୍ରୀଷ୍ଟ ପ୍ରଭୁ ଆଜି ଆମମାନଙ୍କୁ ସେ ସ୍ୱର୍ଗକୁ ନେଇଯିବେ। ଆଉ ଏହି ଆନନ୍ଦ ସେମାନଙ୍କର ଜୀବନରେ ଭରପୁର ହେଇକିରି ଅଛି। ଆଉ ଏହି ଆନନ୍ଦ ନେଇକିରି ସେମାନେ ଗୀତ ଗାହାନ କରିକିରି, କେକ୍ କାଟିକିରି ଆଉ ସେମାନେ ଖୁସି ସହିତ ଗୀତ ଗାଉଛନ୍ତି। ଆପଣ ଦେଖୁଛନ୍ତି, ସେଠି କିଛି ଆଉ କିବୋର୍ଡ ମଧ୍ୟ ନାହିଁ କିମ୍ବା ସେଠିରେ ପେଡ୍ ମଧ୍ୟ ନାହିଁ, କିନ୍ତୁ ସେମାନଙ୍କ ଠାରେ ଆନନ୍ଦ ଉଛୁଳି ଯାଉଛି। କ'ଣ ପାଇଁ? ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟ ସେମାନେ ଭଲରେ ଜାଣିଲେ, ସେଥିପାଇଁ ସେମାନେ ବହୁତ ଖୁସି କରୁଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ ଯେ ଆପଣମାନେ ମଧ୍ୟ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ନିମନ୍ତେ ମଧ୍ୟ ସେ ଜନ୍ମଗ୍ରହଣ କରିଥିଲେ। ତ ଆନନ୍ଦଜନକ ସୁସମାଚାର ଦୂତମାନେ ଆସିକରି ଆମକୁ ଜଣାଇଲେ, ମେଷପାଳକମାନଙ୍କୁ ମଧ୍ୟ ଜଣାଇଲେ। ସେଥିପାଇଁ ଯୀଶୁଙ୍କ ବିଷୟରେ ଆପଣମାନଙ୍କୁ ମଧ୍ୟ ଆମେ ଜଣାଉଛୁ, ଆପଣମାନଙ୍କ ଜୀବନରେ ପ୍ରକୃତ ଆନନ୍ଦ ପ୍ରାପ୍ତ ହେବାକୁ ଅଛି ବୋଲେ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ବାଇବେଲରେ ଲେଖା ଅଛି, ଭଲରେ ପଢ଼ନ୍ତୁ। ତାହେଲେ ଆପଣମାନେ ମଧ୍ୟ ଏଇ ପୁଅ ଝିଅମାନଙ୍କର ସଦୃଶ ଖୁସି ପ୍ରାପ୍ତ ହେବେ। ତ ଏଇ ଭିଡ଼ିଓ ଆପଣମାନେ ସମସ୍ତ ଲୋକଙ୍କୁ ଆମେ ପହଞ୍ଚାଉଛୁ। ଏଇ ଭିଡ଼ିଓ ଦେଖି ଆପଣମାନେ ମଧ୍ୟ ଅନ୍ୟ ସମସ୍ତଙ୍କ ଜୀବନରେ ଆନନ୍ଦ ଯେମିତି ପ୍ରାପ୍ତ ହୁଅନ୍ତୁ, ସେଥିପାଇଁ ଏଇ ଭିଡ଼ିଓ ଆପଣମାନେ ଅନ୍ୟ ଲୋକକୁ ମଧ୍ୟ ପହଞ୍ଚାନ୍ତୁ। ଜ୍ୟୋତିମଣ୍ଡଳୀ ତରଫରୁ ଆପଣମାନଙ୍କୁ ନମସ୍କାର। ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ସାକ୍ଷାତ କରିବା, ସେ ପର୍ଯ୍ୟନ୍ତ ମୁଁ ରହିଲି। ଆମେ।